International Day for Older Persons ଆଜି ଦିବସ। ଏ ଦିବସରେ ବିଭିନ୍ନ ଅନୁଷ୍ଠାନର ଆନୁକୂଲ୍ୟରେ ଏଠି ବୟୋଜ୍ୟେଷ୍ଠ ନାଗରିକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷଣ ଠାରୁ ଆରମ୍ଭ କରି ଏକ ସାଂସ୍କୃତିକ ଏବଂ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସମାଜରେ ବୟୋଜ୍ୟେଷ୍ଠ ବୟସାଧିକ ବ୍ୟକ୍ତିମାନଙ୍କର ଅନୁଭବ, ଅଭିଜ୍ଞତାର ଏକାନ୍ତ ଆବଶ୍ୟକତା ରହିଛି ଏବଂ ସେଇ ଅଭିଜ୍ଞ ପରାମର୍ଶ ପାଇବା ପାଇଁ ସମାଜ ଅପେକ୍ଷା କରୁଥିବା ବେଳେ ସେ ବୟୋଜ୍ୟେଷ୍ଠ ନାଗରିକମାନଙ୍କର ଶାରୀରିକ, ମାନସିକ ସୁସ୍ଥତା ଏକାନ୍ତ ଆବଶ୍ୟକ ଏବଂ ସମାଜରେ ସେମାନେ ମଧ୍ୟ ଅନାବଶ୍ୟକ ନୁହନ୍ତି, ସେମାନେ ଉପାଦେୟ। ଏଭଳି ଏକ ବାର୍ତ୍ତା ସମାଜରେ ପ୍ରଚାରିତ କରିବାର ଏକ ସୁନ୍ଦର ମାଧ୍ୟମ ଥିଲା ଇଏ। ଆଜି ଦିବସ ପ୍ରତୀକାତ୍ମକ ଭାବରେ ଏ କଥାକୁ ସୂଚାଉଛି। ତେଣୁ ଏ ସମ୍ପର୍କିତ ଯେ ସମାଜରେ ବୟୋଜ୍ୟେଷ୍ଠ ମାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ସମସ୍ତଙ୍କୁ ଓଡ଼ିଶାବାସୀ, ସିନିୟର ସିଟିଜେନ୍ ଏବଂ ମୋର ସବୁ ଭାଇମାନଙ୍କୁ ନମସ୍କାର। ସିନିୟର ସିଟିଜେନ୍ ଆଜିକାଲିର ସମସ୍ତଙ୍କ ପାଇଁ, ଏଇ ବରିଷ୍ଠ ନାଗରିକମାନେ ସମସ୍ତଙ୍କ ପାଇଁ ଅଭିଶାପ। କିନ୍ତୁ ଲୋକମାନଙ୍କର ଏଇ ଭାବନା ବହୁତ ଭୁଲ। ଘରେ ଆପଣମାନେ ଦେଖନ୍ତୁ, ଗୋଟେ ଗୋଟେ ଆମେମାନେ ଯେତେବେଳେ ପୂର୍ବ ଆଗରୁ ଘରେ ମାନେ ଯେତେବେଳେ ବୁଢ଼ାବୁଢ଼ୀମାନେ ରହୁଥିଲେ, ସେମାନେ ଆମ ପାଇଁ ଗୋଟେ ଅଭିଶାପ ନଥିଲେ, ଆଶୀର୍ବାଦ ଥିଲେ, ଆଶୀର୍ବାଦ ଥିଲେ, ଆଶୀର୍ବାଦ ଥିଲେ। ତେଣୁକରି ଆମେ ସବୁବେଳେ ସିନିୟର ସିଟିଜେନ୍ ମାନଙ୍କୁ ହେଲ୍ପ କରିବା, ତାଙ୍କର ଅସୁବିଧା ଯେତେବେଳେ ପ୍ରୋବ୍ଲେମ୍ ଗୁଡ଼ାକୁ ଆମେ ସବୁବେଳେ ଚେଷ୍ଟା କରିବା। ଏବଂ ଆମେ ଚାହୁଁଛୁ ସବୁବେଳେ ଏଇ ଯେଉଁମାନେ ବରିଷ୍ଠ ନାଗରିକମାନେ ଅଛନ୍ତି, ଯେଉଁଠି ବି ହଉ, ଆମ ଘରେ ଘରେ ହଉ, ଅନ୍ୟ କେଉଁଠି ହଉ, ବିନା କୌଣସି କିଛି ଦରକାର ନାହିଁ କୌଣସି, ଆମେ ଚେଷ୍ଟା କରିବା। ଚାଲି ଯାଉଥିବା ରୋଡ଼ରେ ଗୋଟେ ବରିଷ୍ଠ ନାଗରିକ ଅଛନ୍ତି, ସେ କିଏ ବି ନେଇ ହୁଅନ୍ତୁ ଆମର, ଆମେ ଚେଷ୍ଟା କରିବା ଆମ ଦ୍ୱାରା ଯେତିକି ହେଇପାରିବ ସବୁବେଳେ ଚେଷ୍ଟିତ ହେବା, କରିବା, ସେମାନଙ୍କୁ ହେଲ୍ପ କରିବା।
ରାଜକିଶୋର ସାମନ୍ତରାୟ, ସାଧାରଣ ସମ୍ପାଦକ, ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘ। ଆମର ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ଅକ୍ଟୋବର 1ରେ ସାରା ପୃଥିବୀରେ ପାଳନ କରାଯାଉଛି। ଆଜି ଆମେ ଖୁସିର କଥା ଯେ ଏହି ଅର୍ଗାନାଇଜେସନ୍ ଆଜି ତା'ର ସ୍ମୃତିଚାରଣ କରିବା ଉଦ୍ଦେଶ୍ୟରେ ଏବଂ ବରିଷ୍ଠମାନଙ୍କର ମଧ୍ୟରେ ଯେଉଁ ତାଙ୍କର ଦୁଃଖ ଦୁର୍ଦ୍ଦଶା ରହିଛି, ତା'ର ସମାଧାନ ଦିଗରେ ଆଜି ସେମାନେ ଗୋଟିଏ କାର୍ଯ୍ୟକ୍ରମ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସେମାନେ ଆମର ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘ ଏବଂ ତା'ର ଯେତେ ଗୁଡ଼ିଏ ଆଫିଲିଏଟେଡ଼୍ ଆସୋସିଏସନ୍ର ସଦସ୍ୟମାନଙ୍କୁ ସେମାନେ ଆମନ୍ତ୍ରଣ କରିଛନ୍ତି। ଆମେ ଏଭଳି ଏକ ଅନୁଷ୍ଠାନ ସହିତ ନିଜକୁ ସାମିଲ କରି ଆଗାମୀ ଦିନରେ କିଭଳି ବରିଷ୍ଠମାନଙ୍କର ଯେଉଁ ସମସ୍ୟା ରହିଛି ତା'ର ସମାଧାନ କରିପାରିବୁ, ସେ ଦିଗରେ ଆମେ ଚେଷ୍ଟା କରୁଛୁ।
ଯେଉଁ ବରିଷ୍ଠ ନାଗରିକ ଯେଉଁ ଦିବସ ଅଛି, ଆଜି ଯେଉଁ ପାଳନ କରାଯାଉଛି, ସେ ଅବସରରେ ମୁଁ ସମସ୍ତଙ୍କୁ, ବରିଷ୍ଠ ନାଗରିକମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି, ସେମାନଙ୍କୁ ପ୍ରଣାମ ଜଣାଉଛି। ସେମାନେ ନିଶ୍ଚୟ ଆମର ନମସ୍ୟ। ତାଙ୍କର ସମାଜ ପ୍ରତି ସେମାନଙ୍କର ଅନେକ କିଛି ଅବଦାନ ରହିଛି, ସମାଜକୁ ଅନେକ କିଛି ସେମାନେ ଦେଇସାରିଛନ୍ତି। ଆଜି ଯଦି ରାଷ୍ଟ୍ର ବିକାଶ ହେଉ, ଦେଶର ବିକାଶ ହେଉ, ଆଜି ଯଦି ଆମେ ଯାହା ଦେଖିଛେ, ସେମାନଙ୍କର ଯେଉଁ ଅବଦାନ ରହିଛି ସେଟାକୁ ଆମେ ଭୁଲି ପାରିବା ନାହିଁ। ତାଙ୍କେ ସମାଜକୁ ଅନେକ କିଛି ମାର୍ଗଦର୍ଶନ ଦେଇଛନ୍ତି। ଆଜି ସମାଜରେ ଅନେକ କିଛି ଯଦି ସଂସ୍କାର ଅଛି, ସେଥିପାଇଁ ବି ସେମାନଙ୍କର ଅବଦାନ ରହିଛି। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି, ଆମେ ତାଙ୍କୁ କେମିତି ସମାଜରେ ସମ୍ମାନ ଦେବା, ଆଦର କରିବା, ଏଥିପାଇଁ ବି ଆମ ସମସ୍ତଙ୍କର ଦାୟିତ୍ୱକୁ ଆମେ ଠିକ୍ ଭାବରେ କେମିତି ନିଭାଇବା, ଜନସଚେତନ କେମିତି କରିବା, ଆଜିର ଦିନରେ ଏହା ହିଁ ଆମମାନଙ୍କୁ ନିର୍ଦ୍ଦେଶ ଦେଉଛି ଯେ ତାଙ୍କ ପ୍ରତି ଆମର ଆଦର ରହିବା, ସମ୍ମାନ ରହିବା ଦରକାର ରହିଛି।
ବାଚସ୍ପତି ମହୋଦୟ, ଆଜି ଯେଉଁ ଆନ୍ତର୍ଜାତିକ ଦିବସ ପାଳନ ହେଇଥିଲା ଆମ ଅର୍ଗାନାଇଜେସନ୍ ତରଫରୁ, ମୁଁ ନିଜେ ସଚିବ ସୁକାନ୍ତ କୁମାର ପରିଡ଼ା କହୁଛି। ସମସ୍ତଙ୍କୁ ମୋର ଧନ୍ୟବାଦ।
ହେଇଗଲାଣି ଓଡ଼ିଶାରେ ସିନିୟର ସିଟିଜେନ୍ସଙ୍କର ଜିନିଷ ଗୁଡ଼ା ବି ସବୁ ବଢ଼ୁଛି, ତ ଆମକୁ ତା ଉପରେ ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦୁଇ ଜଣ ମିଶିକି ସିନିୟର ସିଟିଜେନ୍ସ ଉପରେ ବହୁତ ଫୋକସ୍ କରୁଛନ୍ତି। ଆଜ୍ ଆମେ RRTC, ଆମର ଓନ୍ଲି ସିନିୟର ସିଟିଜେନ୍ସଙ୍କ ଉପରେ କାମ। ତାଙ୍କୁ ଆମେ ଯେତିକି ଓଡ଼ିଶାରେ ଓଲ୍ଡ ଏଜ୍ ହୋମ୍ସ ବି ଅଛନ୍ତି, ତାଙ୍କର ଷ୍ଟାଫ୍ମାନଙ୍କୁ ବି ଟ୍ରେନିଂ ଦେଉଛୁ, ଛୋଟ ପିଲାମାନଙ୍କୁ ବି ଦେଉଛୁ, NCC କ୍ୟାଡିଡେଟ୍ସମାନଙ୍କୁ ବି ଦେଉଛୁ, ପୁଲିସ ଫଙ୍କସନାରିଜମାନଙ୍କୁ ବି ଦେଉଛୁ। ଇଭେନ୍ ସିନିୟର ସିଟିଜେନ୍ସଙ୍କ ପାଇଁ ଯେଉଁ ବେଡ୍ ରିଡନ୍ ସିନିୟର ସିଟିଜେନ୍ସଙ୍କ ପାଇଁ ଯେଉଁ ବେଡ୍ କେୟାର ପେସେଣ୍ଟସ୍ ଯେଉଁ ଥାଆନ୍ତି ସମସ୍ତେ, ତାଙ୍କ ପାଇଁ ଆମେ କେୟାରଟେକର ବି ପ୍ରୋଭାଇଡ଼ କରୁଛୁ। ତାଙ୍କୁ ଟ୍ରେନିଂ ବି ଦେଉଛୁ 3 ମାସିକିଆ National Institute of Social Defence ତରଫରୁ।
ଏତେ ବର୍ଷ ସରକାର ଭିତରେ କିଛି ସିନିୟର ସିଟିଜେନ ପାଇଁ କିଛି କରାଗଲାନି।
ସାର୍, ପ୍ରୋଭିଜନ ଶୁଣନ୍ତୁ ସାର୍, ଗୋଟେ ଚୁଟକିରେ ତ ଚେଞ୍ଜ।